ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ପାଳଙ୍ଗ ଆଳୁ ତରକାରୀ। ପାଳଙ୍ଗ ଆଳୁ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ଯେଉଁ ପାଳଙ୍ଗ ଆଳୁ ତରକାରୀ ବନେଇବା, ବହୁତ କମ୍ ତେଲ, କମ୍ ମସଲାରେ ଏଇଟା ବନେଇବା, ତ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଇଟା ରୁଟି, ପରଟା, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ପାଳଙ୍ଗ ଖାଇବାକୁ ଭଲ ପାଆନ୍ତିନି, ଥରେ ତରକାରୀ କରିକି ଦେବେ, ସେ ବହୁତ ଖୁସିରେ ଖାଇଦେବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପାଳଙ୍ଗ ଆଳୁ ତରକାରୀ କରିବା ପାଇଁ ଏଠି ଦେଖିପାରୁଥିବେ, ଚାରିଟା ଆଳୁ ନେଇଛି, ଯାହାର ଚୋପା ଛଡ଼େଇ ଦେଇକି କାଟିକି ଏମିତି ବଡ଼ ବଡ଼ ଟିକେ ରଖିଛି। ଆପଣ ଯେମିତି ଚାହିଁବେ ଆଳୁକୁ ଟିକେ ଛୋଟ କରିପାରିବେ, କିନ୍ତୁ ଏମିତିଆ ବଡ଼ ବଡ଼ କରିବେ ଏଇ ତରକାରୀରେ। ତ ଏଇଠି ଦେଖିପାରୁଥିବେ, 2 ବିଡ଼ା ପାଳଙ୍ଗ ନେଇଛି, ତାକୁ ଭଲ ଭାବରେ ମୁଁ ବାଛି ଦେଇଛି ଆଉ ତାକୁ ଧୋଇକି ଏଇଠି ମୁଁ ଲିଗାଡ଼ି ଦେଇଛି। ତ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇବେ। ଯେତେବେଳେ ପାଳଙ୍ଗ ନେବେ, ଭଲ ଭାବରେ ତାକୁ ଧୋଇବେ, ତାପରେ କାଟିବେ। ତା ଚେର ଗୁଡ଼ାକ ମୁଁ ସବୁ ଯାକ କାଟି ଦେଇଛି। ଆଉ ଏଠି ମୁଁ ତା ମାନେ ଡେମ୍ଫ ସହ ନେଇଛି, ପତ୍ର ଡେମ୍ଫ ସହ ନେଇଛି। ତାକୁ ଏବେ ସାଇଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ କରେଇ ଆଗରୁ ବସେଇଥିଲି ଗରମ ହେବାକୁ। ତ କରେଇ ଏଠି ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲ ତାତିଗଲା ପରେ ଏଠି ମୁଁ ପ୍ରଥମ ଜିରା ଦେଇଦେଉଛି। ଜିରା ଦେଇସାରିଲା ପରେ ଏଠି ମୁଁ ସୋରିଷ ଦେଇଦେଉଛି। ତ ଏସବୁ ଟିକେ ଫୁଟିଗଲା ପରେ ଟିକେ ହେଙ୍ଗୁ ଦେଇଛି, ଗୋଟେ ପିଞ୍ଚ ହେବ, ଟିକେ ହେଙ୍ଗୁ ଦେଇଛି। ତ ଏସବୁକୁ ଟିକେ ଏଠି ଭାଜି ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି। ତ ରସୁଣ ଅଦାକୁ ମୁଁ ଏମିତି ଚପ୍ କରି କାଟି ଦେଇଛି, ଆପଣ ଯଦି ଚାହିଁ ବାଟିକି ନେବେ। ତ ପ୍ରଥମ ମୁଁ ଏଠି ରସୁଣ ଦେଇଦେଉଛି। ତ ରସୁଣକୁ ଟିକେ ନାକୁ ଏଠି ଭାଜିଦେବା। ତ ରସୁଣ ଏଠି ଭାଜି ହେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟିଏ ଗୋଟିଏ ଶୁଖିଲା ଲଙ୍କା ଦେଇଛି। ଦେଖିପାରୁଥିବେ, ଛୋଟ ଶୁଖିଲା ଲଙ୍କାଟେ ଦେଇଛି। ଯଦି ଅଧିକା ଲଙ୍କା ଦରକାର, ତାହେଲେ ଏଠି ଆପଣ ଲଙ୍କା ଦେବେ ଅଧିକା। ତ ଏଇଠି ସବୁ ଭାଜି ହେଇସାରିଲା ପରେ ଏଠି ମୁଁ ଅଦା ଦେଇଦେଉଛି। ଅଦା ଯେଉଁ କାଟିକି ନେଇଛି, ଅଦା ଦେଇଦେଉଛି ଆଉ କଞ୍ଚା ଲଙ୍କା ସାଙ୍ଗରେ ଦେଇଦେଉଛି। ଏସବୁ ଟିକେ ହାଲକା ଭାଜିଦେବା। ତ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଭାଜି ହେଇସାରିଲା ପରେ ଦେଖିପାରୁଥିବେ, ମୁଁ କାଟିକି ନେଇଛି 2ଟା ବଡ଼ ବଡ଼ ପିଆଜ, ତାକୁ ଏଠି ଦେଇଦେଉଛି। ତ ପିଆଜକୁ ବେଶୀ ଭାଜିବେନି, ହାଲକା ଟିକେ ପିଆଜର ଭାଜି ହେଲା ପରେ ଆମେ ଆଳୁ ଦେବା। ତ ପିଆଜଟାକୁ ବେଶୀ ଭାଜିବେନି, ଏଠି ଟିକେ ନାକୁ ମାନେ ପିଆଜ କଲର୍ ଟିକେ ନାକୁ ଚେଞ୍ଜ ହେଲା ଯାଏଁ ସେତିକି ଯାଏଁ ଭାଜିବେ। ତ ବେଶୀ ପିଆଜଟାକୁ ନାଲି କରିଦେବେ ନାହିଁ। ତ ଏଇଠି ଦେଖିପାରୁଥିବେ, ପିଆଜ ଭଲ ଭାବରେ ଏଠି ହେଇସାରିଲାଣି। ତ ବେଶୀ ମୁଁ ଦେଖିପାରୁଥିବେ ଭାଜି ନାହିଁ। ତ ଏଇଠି ମୁଁ ଆଳୁ ଦେଇଦେଉଛି। ତ ପିଆଜ ଟିକେ କଞ୍ଚା ଥିବ, ସେଇ ଟାଇମ୍ରେ ହିଁ ଏଇଠି ଆଳୁ ଦେଇଦେଉଛି। ତ ଆଳୁ ଏଠି ମୁଁ ଦେଖିପାରୁଥିବେ, 2ଟା ବଡ଼ ବଡ଼ ଆଳୁ ନେଇଛି, ଯାହାକୁ ଏମିତି ଚପ୍ କରିକି କାଟିଛି, ଟିକେ ବଡ଼ ବଡ଼ କରିକି କାଟିଛି। ତ ଆପଣ ଯଦି ଚାହିଁବେ ଛୋଟ କରିକି କାଟିପାରିବେ, କିନ୍ତୁ ବଡ଼ ବଡ଼ କରିକି କାଟିଛି। ତରକାରୀରେ ଏଡ଼ିକି ଏଡ଼ିକି ଆଳୁ ହିଁ ଭଲ ଲାଗେ ଖାଇବାକୁ। ତ ଆଳୁ ଏଠି ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ହଳଦୀ ଗୋଟେ ଚାମଚ ଦେଇଦେଉଛି, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଏସବୁକୁ ଭଲ ଭାବରେ ଏଠି ମୁଁ ମିଶାଇ ଦେଉଛି। ତ ମିଶାଇକି ୟାକୁ ଏମିତି ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବା 5ରୁ 6 ମିନିଟ୍ ଯାଏଁ। ୟାକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଆଳୁଟା ଟିକେ ସିଝି ନାହିଁ। 5 ମିନିଟ୍ ଗଲା ପରେ ଦେଖିପାରୁଥିବେ, ମୁଁ ଦେଖାଉଛି, ଏଠି ଦେଖିପାରୁଥିବେ, ଏଠି ଆଳୁ ଭଲ ଭାବରେ ଭାଜି ହେଇସାରିଛି। ଆଉ ମଝିରେ ମଝିରେ କାଢ଼ିକି ମୁଁ ଆକୁ ଦେଖିଥିଲି। ମଝିରେ ମଝିରେ କାଢ଼ିକି ଦେଖିବେ, ଜମାରୁ ଛାଡ଼ିଦେବେନି। ଆଉ ଗୋଟେ ଦେଖିଥିବେ, ଆଳୁଟା ଟିକେ ସିଝି ଯାଇଛି ଏଇଠି, ଆଉ ପିଆଜ ଯାହା ଟିକେ କଞ୍ଚା ଥିଲା, ସିଏ ବି ଭଲ ଭାବରେ ଏଠି ଭାଜି ହେଇସାରିଛି। ତ ଏଇଠି ଆମେ ଗୁଣ୍ଡ ମସଲା ଦେଇଦେବା। ତ ପ୍ରଥମେ ଏଇଠି ଦେଇଦେଉଛି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଉଛି। ତ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଏସବୁ ଦେଇସାରିଲା ପରେ ଏଠି ମୁଁ ଦେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ଜାଗାରେ ଏଠି ମୁଁ ଦେଉଛି ବିଟ୍ ଗୁଣ୍ଡ। ଏଇଟା ଘର ତିଆରି ଗୁଣ୍ଡଟା, ଏଇଟା କଲର୍ ଦେବ ଯାହା, ରାଗ ନୁହଁ, ଏଇଟା ଖାଲି କଲର୍ ଦେବ। ତ ଆ ଜାଗାରେ ଆପଣ ଦେଇପାରନ୍ତି କାଶ୍ମୀର ରେଡ୍ ଚିଲି ପାଉଡ଼ର ଯେଉଁଟା, ତାକୁ ଦେଇପାରନ୍ତି। ତ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଗୋଟେ ଟମାଟର ଦେଇଦେଉଛି। ତ ଏସବୁକୁ ଭଲ ଭାବରେ ଏଠି ମିଶାଇଦେବା। ଆଉ ଟିକେ ଏଠି ମୁଁ ଲୁଣ ଦେଇଦେଉଛି ଚଟପଟା ଲାଗିବା ପାଇଁ। ଏଠି ଟମାଟର ଦେଇଛି ଆଉ ଟିକେ ଲୁଣ ଦେଉଛି। ତ ସବୁକୁ ଭଲ ଭାବରେ ମିଶାଇଦେବା। ତ ମୁଁ ଦେଇଛି ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଯଦି ଦେବାକୁ ଚାହିଁବେ ଏଠି ଦେଇପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଦେଇଛି ଆଉ ବିଟ୍ ଗୁଣ୍ଡ ଦେଇଛି। ତ ବିଟ୍ ଗୁଣ୍ଡ ଏଥିରେ ଖାଲି ଯାହା କଲର୍ ଦେବ, ବହୁତ ବଢ଼ିଆ କଲର୍ ଦେବ ଏଥିରେ। ତ ଆ ଜାଗାରେ ଆପଣ ଚାହିଁବେ ଯଦି ଯେଉଁ ଆସେ କାଶ୍ମୀର ରେଡ୍ ଚିଲି ପାଉଡ଼ର ବି ଦେଇପାରିବେ। ତ ଏସବୁକୁ ଏଠି ଦେଖିପାରୁଥିବେ, ମୁଁ ମିଶାଇ ଦେଉଛି। ତ ଭଲ ଭାବରେ ଏଗୁଡ଼ା ମିଶାଇକି ପୁଣି ଥରେ ଘୋରେଇକି ୟାକୁ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ସିଝିବାକୁ ଟିକେ ଛାଡ଼ିଦେବା। ଟମାଟର ଟିକେ କଞ୍ଚା ଅଛି ଆଉ ଆଳୁ ବି ଟିକେ କଞ୍ଚା ଅଛି। ଏସବୁକୁ ଟିକେ ନାକୁ ଆଉ ଟିକେ ସିଝିବାକୁ ଦେବା। ତ ଜମାରୁ ପାଣି ଦେବେନି, ଏଇଟା ବିନା ପାଣିରେ କରିବେ। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲା ସବୁ ଯାକ ବଢ଼ିଆ ଭାବରେ କଷି ହେଇସାରିଛି ଆଉ ସେଥିରୁ ଟିକେ ତେଲ ବି ଛାଡ଼ି ସାରିଛି। ତ ଏଇଠି ମୁଁ ପାଳଙ୍ଗ ଶାଗ ଦେଇଦେଉଛି। ତ କାଟିକି ନେଇଥିବା ପାଳଙ୍ଗ ଶାଗ, ପାଳଙ୍ଗ ଭଲ ଭାବରେ ଦେଖିପାରୁଥିବେ ମୁଁ କାଟି ଦେଇଛି ଭଲ ଭାବରେ ଚୁନା ଚୁନା କରିକି। ଏଇଠି ପାଳଙ୍ଗ ଶାଗ ଦେଇଦେଉଛି।
ତ ପାଳଙ୍ଗ ଶାଗ ସବୁ ଯାକ ଏଠି ଦେଇସାରିକି ଆକୁ ଘୋରେଇକି, ଜମାରୁ ଖେଳଉନାହିଁ, ତ ଘୋରେଇକି କିଛି ସମୟ ପାଇଁ ଆକୁ ଛାଡ଼ି ଦେଉଛି। ମାତ୍ର କିଛି ସମୟ ପାଇଁକି ଏମିତି ଘୋରେଇକି ଆକୁ ଛାଡ଼ି ଦେଉଛି। ତ ପାଳଙ୍ଗ ଶାଗ ଦେଇକି ଆକୁ ଘୋରେଇକି ଛାଡ଼ି ଦେଇଥିଲି କିଛି ସମୟ ପାଇଁ। ତ ଏଠି ଦେଖିପାରୁଥିବେ, କିଛି ସମୟ ପରେ ଆମେ ଆକୁ ଭଲ ଭାବରେ ଏଠି ଗୋଳେଇ ଦେବା। ତ ଭଲ ଭାବରେ ଏଗୁଡ଼ା ମିଶାଇ ଦେବା ଆଳୁ ଆଉ ମସଲା ସହିତ, ଯେମିତି ପାଳଙ୍ଗ ଶାଗଟା ଭଲ ଭାବରେ ଏଠି ମିଶିଯିବ। ତ ଏଇଠି ଦେଖିପାରୁଥିବେ, ପାଳଙ୍ଗ ଶାଗ ମୁଁ ଭଲ ଭାବରେ ଏଠି ମିଶାଇ ସାରିଛି। ଆଉ ଏଠି ଅଳ୍ପ ଟିକେ ଏଠି ପାଣି ଦେଉଛି। ତ ଟିକିଏ ପାଣି ଦେଇଛି, ବେଶୀ ନୁହଁ, କାହିଁକିନା ପାଳଙ୍ଗ ଶାଗରେ ବି ପାଣି ଅଛି, ପାଣି ବାହାରିବ। ତ ଏଇଟା ମୁଁ ଶୁଖା କରୁନି, ଟିକେ ଜୁକଜୁକିଆ ଟାଇପ୍ର କରୁଛି, କାହିଁକିନା ପାଳଙ୍ଗ ଆଳୁ ତରକାରୀ କରୁଛି। ତ ଅଳ୍ପ ପାଣି ଦେଇଛି, ଆପଣ ଦେଖିପାରୁଥିବେ। ତ ଯଦି ଆପଣଙ୍କୁ ଶୁଖା ଦରକାର, ତାହେଲେ ଏଇଠିକି ଆଉ ଟିକେ ପାଣି ମାରିଦେବେ। ତ ଏଇଟାକୁ ଏବେ ଘୋରେଇକି ମୁଁ କିଛି ସମୟ ପାଇଁ ମାତ୍ର ଛାଡ଼ି ଦେଉଛି। ପାଳଙ୍ଗ ଏମିତି ସିଝିବ ଆଉ ଟିକେ ଆଳୁଟା ଯାହା ସିଝିବା ଥିବ ସିଝିଯିବ। ତ 5-10 ମିନିଟ୍ ପରେ ଲୋ ଫ୍ଲେମ୍ରେ ସିଝେଇଲା ପରେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା ଆମର। ତ ବହୁତ ବଢ଼ିଆ ଦେଖାଯାଉଥିଲା ଏଇଟା, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା ପାଳଙ୍ଗ ଆଳୁ ତରକାରୀଟା। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବେ ତରକାରୀଟା ଆମର ହେଇସାରିଛି। ମୁଁ ଏଇଠି ଖାଲି ଏଇଠି ଗରମ ମସଲା ଟିକେ ଦେଇଦେଉଛି ଆଉ କସ୍ତୁରୀ ମେଥି ପତ୍ର ଟିକେ ଏମିତି ହାତରେ ମକଚିକି ଦେଇଦେଉଛି। ଦୁଇଟା ଦେବେ ତ ବହୁତ ବଢ଼ିଆ ଲାଗିବ ଏ ତରକାରୀଟା ଖାଇବାକୁ। ତ କସ୍ତୁରୀ ମେଥି ପତ୍ର ଜାଗାରେ ଆପଣ ଚାହିଁବେ ଧନିଆ ପତ୍ର ଦେଇପାରିବେ, କିନ୍ତୁ କସ୍ତୁରୀ ମେଥି ପତ୍ର ଦେବେ ଯଦି ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ଦେଇକି ଆଉ ଟିକେ ଏଠି ଗୋଳେଇ ଦେଉଛି, ଦେଖିପାରୁଥିବେ। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ, ଟିକେ ଜୁକଜୁକିଆ ଟାଇପ୍ର ମୁଁ ଏଇଟା ରଖିଛି। ଯଦି ଆପଣଙ୍କୁ ଆଉ ଟିକେ ଶୁଖା ଦରକାର, ମୁଁ ଯେମିତି କହିଲି, ଆଉ ଟିକେ ଗ୍ୟାସ୍ରେ ବସେଇଦେବେ, ତା ଝୋଳଟା ମାନେ ପାଣିଟା ମରେଇ ଦେବେ, ଆପେ ଆପେ ଶୁଖା ହେଇଯିବ। କିନ୍ତୁ ମୁଁ ଏଠି ଟିକେ ଜୁକଜୁକିଆ ଟାଇପ୍ର କରୁଛି, କାହିଁକିନା ତରକାରୀ ବନେଇଛି ପାଳଙ୍ଗ ତରକାରୀଟା। ତ ଯଦି ପାଣି ଦରକାର ତ ପାଣି ମରେଇବେନି, ଟିକେ ଝୋଳ ଝୋଳି ଦରକାର ପାଣି ତାହେଲେ ମରେଇବେନି। ତ ଏଇଟା ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ପାଳଙ୍ଗ ଆଳୁ ତରକାରୀ। ତ ଚଟପଟା ଲାଗିବ ଏଇଟା ଖାଇବାକୁ, କାହିଁକିନା ଆମେ ଟମାଟର ପକେଇଛୁ। ତ ବହୁତ ବଢ଼ିଆ ଲାଗୁଥିଲା ଏଇଟା ଖାଇବାକୁ, ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ। ତ ଆପଣ ଦେଖିକି ଜାଣିପାରୁଥିବେ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ତ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା ଏଇଟା। ଆପଣ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ, ପରଟା ସହିତ, ପୁରୀ ସହିତ ବି ଖାଇପାରିବେ। ତ ଏମିତି ବି ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବାକୁ। ତ ଯେଉଁମାନେ ପାଳଙ୍ଗ ଖାଆନ୍ତିନି, ତାଙ୍କୁ ଏମିତି ତରକାରୀ କରିକି ଦେବେ ଯଦି, ଥରେ ଏମିତି ତରକାରୀ କରିକି ଦିଅନ୍ତୁ, ଦେଖି ସେ ଖୁସିରେ ଖାଇଦେବେ। ବହୁତ ଟେଷ୍ଟ ଲାଗିବ ଖାଇବାକୁ, ବହୁତ ବଢ଼ିଆ ବି ଲାଗୁଥିଲା ଏଇଟା ଖାଇବାକୁ। ତ ଆପଣ ଥରେ ତରକାରୀଟାକୁ ନିଶ୍ଚିତ ବନାନ୍ତୁ। ଏ ପାଳଙ୍ଗ ଆଳୁ ତରକାରୀଟାକୁ ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।